+2 ସେକେଣ୍ଡ ଇୟର ଇକୋନୋମିକ୍ସର ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ ଭିତରେ ପାର୍ଥକ୍ୟ ଦେଖିବା। ପ୍ରଥମେ ଦେଖିବା କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ମନେ ରଖିଥାଅ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ କଞ୍ଚାମାଲ, ବଢ଼େଇ, ସୋଫା ସେଟ୍ ତିଆରି କରିବା ପାଇଁ ବ୍ୟବହୃତ କରୁଥିବା କାଠ, କଣ୍ଟା ଇତ୍ୟାଦି। ଏଗୁଡ଼ା କ'ଣ ହେଉଛି? ଯେଉଁ କାଠ କଣ୍ଟା କ'ଣ ହେଉଛି ନା ଅନ୍ୟ ଦ୍ରବ୍ୟ ତିଆରି କରିବା ପାଇଁ ଆମକୁ ସାହାଯ୍ୟ କରୁଛି। ତେଣୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। 35 କ'ଣ? ଜାତୀୟ ଆୟ ଗଣନା ବେଳେ ଏହାକୁ ବିଚାର କରାଯାଏ ନାହିଁ। ଜାତୀୟ ଆୟ ଗଣନା ବେଳେ ଏହାକୁ ବିଚାର କରାଯାଏ ନାହିଁ। ଏବେ ଦେଖିବା କ'ଣ? ଅନ୍ତିମ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟଗୁଡ଼ିକ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରୟ ହୋଇଥାଏ ତାହାକୁ ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟଗୁଡ଼ିକ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରୟ ହୋଇଥାଏ ତାହାକୁ କ'ଣ କୁହାଯାଏ? ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ? ମୋଟର କାର୍, ବହି, କଲମ ଇତ୍ୟାଦି। ହେଲା। 35 କ'ଣ? ଜାତୀୟ ଆୟ ଗଣନା ବେଳେ ଏଗୁଡ଼ିକ ବିଚାର କରାଯାଇଥାଏ, କିନ୍ତୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଜାତୀୟ ଆୟ ଗଣନା ବେଳେ ବିଚାର କରାଯାଇ ନଥାଏ, କିନ୍ତୁ ଅନ୍ତିମ ଦ୍ରବ୍ୟ ଜାତୀୟ ଆୟ ଗଣନା ବେଳେ ବିଚାର କରାଯାଇଥାଏ। ହେଲା।